ଜଳୁଛି ଚୁରା ଜଙ୍ଗଲ ବନ, ଏପଟେ ବିଭାଗର ଦେଖା ମିଳୁନି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତସ୍ଥିତ ଭଣ୍ଡାରକଛାର ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଜଳୁଛି ଭଣ୍ଡାରକଛାର ଜଙ୍ଗଲ ପ୍ରାୟ 5 ଦିନ ହେବ। ଏହି ସଂରକ୍ଷିତ ଜଙ୍ଗଲ ବାରମ୍ବାର ନିଆଁ ଲାଗି ଜଙ୍ଗଲରେ ଥିବା ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହେଇଯାଉଛି। ଜୀବଜନ୍ତୁ ମଧ୍ୟ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ହେଲେ ଏହି ନିଆଁକୁ ଆୟତ୍ତ କରୁନି ବନ ବିଭାଗ। ଶେଷରେ ଭଣ୍ଡାରକଛାର ଗାଁର ଯୁବ ସମାଜସେବୀ ବିଶ୍ୱାମିତ୍ର ସୁନାନୀ ଜଙ୍ଗଲକୁ ନିଆଁ ଲିଭେଇବା ପାଇଁ ଯାଇଥିଲେ। ଏପରି କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହେଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଭଣ୍ଡାରକଛାର ଗାଁରେ କିନ୍ତୁ ଏହାର କିଛି ସୁଫଳ ମିଳିପାରୁନାହିଁ। ଭଣ୍ଡାରକଛାର ଗ୍ରାମ ଜଙ୍ଗଲ ଭିତରେ ଓ ମାଓ ପ୍ରଭାବ ଅଞ୍ଚଳ ହେବାରୁ ଜଙ୍ଗଲୀ, ଫରେଷ୍ଟର ଓ ବଡ଼ ବଡ଼ି କିଆ ଅଫିସରମାନଙ୍କ ଆଉ ଦେଖା ମିଳୁନି। କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।